ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଗୋଟିଏ ପୁଣି ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ମୋତେ ସପୋର୍ଟ କରିବାକୁ ଅନୁରୋଧ ରହିଲା, କାରଣ ମୋ ଭିଡ଼ିଓରୁ କିଛି ନା କିଛି ଶିକ୍ଷଣୀୟ କଥା ଆପଣମାନେ ନିଶ୍ଚିତ ଭାବରେ ଶିଖିବେ। ଦର୍ଶକ ବନ୍ଧୁ, ଆମେ ଏ ଦୁନିଆକୁ ଆସିଛେ, ଆମର ଜୀବନ ଅତିବାହିତ ହେଇଛି, କେତେ ଝଡ଼ ଝଞ୍ଜା ସବୁ କିଛି ସହି ଆମେ ପୁଣି ଆମର ଗନ୍ତବ୍ୟସ୍ଥଳରେ ଆଗେଇ ଚାଲିଛେ। ଯଦି କିଛି କରିବାକୁ ଆମେ ଚିନ୍ତା କରୁଛେ, ତାହେଲେ କେତେ ଘାତ ପ୍ରତିଘାତ ଆମ ଜୀବନରେ ଆସିଛି। ଦର୍ଶକ ବନ୍ଧୁ, ପଛ କଥା ଗୁଡ଼ାକ ଯଦି ଆମେ ମନେ ପକାଇବା, ତାହେଲେ ଦୁଃଖ ନିଶ୍ଚୟ ଭାବରେ ବଢ଼ିବ। ତେଣୁ ପଛ କଥାକୁ ପଛରେ ପକାଇ ଯାହା ଘଟି ଯାଇଛି ତାକୁ ମନକୁ ନ ଆଣି ଆଗକୁ ଯିବାକୁ ରାସ୍ତା ଖୋଜିବା ଦରକାର। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ନିଜର କିଛି ସ୍ୱପ୍ନ ଦେଖେ, ତାକୁ ସାକାର କରିବାକୁ ନିଜ ମନରେ ଭାବନା ଆଣେ, ସେତେବେଳେ ସେ ଚିନ୍ତା କରେ, ମୁଁ ପାରିବି ନା ପାରିବିନି। ବେଳେବେଳେ ହତାଶ ହେଇ ଆମେ ମୁଣ୍ଡରେ ହାତ ଦେଇ ବସିଯାଉ, ସତରେ କ'ଣ ସମ୍ଭବ ହେବ, ମୁଁ ଏ କାମ କ'ଣ ପାରିବି? କିନ୍ତୁ ଦର୍ଶକ ବନ୍ଧୁ, ମନରେ ସେ ଚିନ୍ତା ନ ଆଣି ଏମିତି ଭାବରେ ଚିନ୍ତା ଆଣନ୍ତୁ, ଜୋସ୍ରେ ରୁହନ୍ତୁ, ହଁ ମୁଁ ଏ କାମ କରିପାରିବି, ତାହେଲେ ଆପଣ ନିଶ୍ଚୟ ଭାବରେ ଜିତିବେ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ଅନ୍ୟର କ୍ଷତି କରିବା କଥା ଚିନ୍ତା କରୁ, ସେତେବେଳେ ଆମେ ଭାବୁ ଆମେ ଅନ୍ୟମାନଙ୍କ କ୍ଷତି କରି ଖୁସିରେ ରହିବୁ, ସୁଖରେ ରହିବୁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପଶୁ ପକ୍ଷୀକୁ ଆପଣ ଲକ୍ଷ୍ୟ କରନ୍ତୁ। କୋଇଲି ଯେତେବେଳେ କାଉ ବସାରେ ଅଣ୍ଡା ଦିଏ, କାଉ ଅଣ୍ଡା ଫୁଟାଇ ଛୁଆ ବାହାର କରେ, ସେତେବେଳେ କ'ଣ କାଉ ଜାଣିଥାଏ ଇଏ କୋଇଲି ଅଣ୍ଡା ବୋଲି? କିନ୍ତୁ ଛୁଆ ଯେତେବେଳେ ଉଡ଼ି ଶିଖେ, ସେତେବେଳେ ସେ ଉଡ଼ିଯାଏ। ନହେଲେ କାଉ ଯେତେବେଳେ ଜାଣିପାରିବ ଯେ କୋଇଲି ସହ ତାର ତ ଶତ୍ରୁତା ଅଛି, ତେଣୁ ସେ ଛୁଆକୁ ସେ ଆଘାତ ଦେବ। ଆପଣ ଲକ୍ଷ୍ୟ କରନ୍ତୁ, ମହୁମାଛିଟିଏ ଆସି ଯେତେବେଳେ ମହୁ ସଂଗ୍ରହ କରିକି କେତେ କଷ୍ଟରେ ସେ ବସାଟିଏ ବାନ୍ଧିଥାଏ, ତାକୁ ଆମେ ଭାଙ୍ଗି ଦେଉ ଆମେ ବଞ୍ଚିବା ପାଇଁ, ମହୁ ଖାଇବା ପାଇଁ। ସେତେବେଳେ ସେ କ'ଣ ଭାବେ ଯେ ମଣିଷ କାହିଁକି ମୋ ବସାକୁ ଭାଙ୍ଗିକି ମହୁ ନେଇଯାଉଛି, ମୁଁ ଆଉ ମହୁ ବସା କରିବିନି ନା। ତା କାମରୁ ସେ କେବେ ହେଲେ ବିଚ୍ୟୁତି ହୁଏ ନା, ତା କାମରେ ଲାଗିଥାଏ। ତେଣୁ ଆମେ କାହିଁକି ଏତେ ଦୁର୍ବଳ ମନା ହେଉଛେ? କାହିଁକି ଆମର ଧୈର୍ଯ୍ୟ ରହୁନି, ଭାଙ୍ଗି ଯାଉଛି, ଆମେ ପାରିବାନି ବୋଲିକି କହିକି ଆଗକୁ ଆଉ ଯାଇପାରୁନେ? ଦର୍ଶକ ବନ୍ଧୁ, ମନ ଭିତରେ ଯଦି ଆମେ ପଶୁ ପକ୍ଷୀକୁ ଲକ୍ଷ୍ୟ କରିବା, ତାହେଲେ ବି ମନ ଭିତରେ ଉଦାହରଣ ଆସିବ ଯେ ଆମେ ନିଶ୍ଚିତ ପାରିବା। ପୂର୍ବ ଘଟଣାକୁ ମନେ ପକାଇକି ନିଜକୁ କଷ୍ଟ ଦେବା ଆଦୌ ଦରକାର ନାହିଁ। ଘଟି ଯାଇଥିବା ଘଟଣାର ସେଇଠି ଆପଣ ସେ ଘଟଣାକୁ କ୍ଲୋଜ୍ କରିଦିଅନ୍ତୁ। ଯାହା କରିବେ ଆଗକୁ କରିବେ ସେ କଥା ଚିନ୍ତା କରନ୍ତୁ। ଯାହା ହେଇଯାଇଛି ତାକୁ ପଛରେ ପକାଇ ଦିଅନ୍ତୁ ନା, କେବେ କଷ୍ଟ ଲାଗିବନି ଆପଣଙ୍କ ମନକୁ। ଜୋସ୍ରେ ଚାଲନ୍ତୁ, ନିଜ କାମରେ ଆଗାନ୍ତୁ, ଅନ୍ୟର କାହାର କ୍ଷତି ନକରି ପ୍ରଥମେ ବଞ୍ଚିବା ଶିଖନ୍ତୁ। ଆପଣଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଥାଏ କ୍ଷମା କରିବେ, ଆଉ କେମିତି କଲେ ଭଲ ହେବ ବୋଲି କମେଣ୍ଟ ଟିକେ କରିବେ।